ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଗର୍ଜିଲା ବିଜେଡି। ବରଗଡ଼ ଜିଲ୍ଲା ଅତାବିରାରେ ଚାଷୀଙ୍କ ସମସ୍ୟାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ବିରାଟ ଚାଷୀ ସମାବେଶ କରାଯାଇଛି। ଚାଷୀଙ୍କ ସ୍ବାର୍ଥ ପାଇଁ ଦଳ ଲଢ଼େଇ ଜାରି ରଖିବ ବୋଲି କହିଛି। ବିଜେପି ସରକାରର ଚାଷୀ ମାରଣ ନୀତି ଅନ୍ନଦାତାଙ୍କୁ ଦୁର୍ଦ୍ଦିନକୁ ଠେଲି ଦେଇଛି। କେତେବେଳେ ପଞ୍ଜୀକରଣ ତ ଆଉ କେତେବେଳେ ଚିନ୍ତା ବଢ଼ାଇଛି ଟୋକନ। ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି, ହେଲେ ଚାଷୀଙ୍କ ସମସ୍ୟାର କରାଯାଉନି ସମାଧାନ। ସେହିପରି ଉପମୁଖ୍ୟମନ୍ତ୍ରୀ ଧନୁଯାତ୍ରା ମଞ୍ଚରେ ଚାଷୀଙ୍କୁ ଅପମାନିତ କରିଥିବା ନେଇ ଅଭିଯୋଗ କରିଛି ବିଜେଡି। କୃଷକଙ୍କ ସମସ୍ୟାର ସମାଧାନ ନ ହେଲେ ବରଗଡ଼ର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେଡି କହିଛି।
ଯେ ବର୍ତ୍ତମାନ ସରକାରଙ୍କର ଧାନ କିଣା ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲାଣି, ବିପର୍ଯ୍ୟସ୍ତ ହୋଇଗଲାଣି। ଆଜି ଜାନୁଆରୀ ମାସର 6 ତାରିଖ ହେଲାଣି, ନଭେମ୍ବର 28ରୁ ଧାନ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଆରମ୍ଭ ହେଲାଣି। ମାତ୍ର 14% ଧାନ ସଂଗ୍ରହ କରିଛନ୍ତି ସରକାର। ସରକାର ବିଭିନ୍ନ ଭେଳିକି କରୁଛନ୍ତି ଏବଂ ଏତେ ଅବ୍ୟବସ୍ଥା ଭିତରେ ଧାନ ସଂଗ୍ରହ ଚାଲୁଛି। କୌଣସି ଅନେକ ଚାଷୀଙ୍କର ରେଜିଷ୍ଟ୍ରେସନ ହୋଇପାରିନାହିଁ ଏବଂ ଚାଷୀମାନଙ୍କୁ ଟୋକନ ମିଳୁନାହିଁ। ସରକାରଙ୍କ ଭିତରେ ସମନ୍ୱୟ ନାହିଁ। ତେଣୁ ତାର ପରିଣତି ଚାଷୀକୁ ଭୋଗକୁ ପଡ଼ୁଛି। ତାର ବିରୁଦ୍ଧରେ ଆଜି କୃଷକମାନେ ତେଜିଛନ୍ତି, ମାତିଛନ୍ତି। ଆମର ଏ ସମାବେଶ ସେଥିପାଇଁ ଆଜି ଆୟୋଜନ କରାଯାଇଥିଲା।
ଧାର ଉଧାର ଆଣିଥିବା ଚାଷୀ ଆଜି ମାନସିକ ଦୁଶ୍ଚିନ୍ତାରେ ରହୁଛି। ତେଣୁ ଆଜି ସମଗ୍ର ଚାଷୀକୂଳ ସରକାରଙ୍କୁ ନିବେଦନ କରିବା ପାଇଁ, ସରକାରଙ୍କୁ ଦାବି ରଖିବା ପାଇଁ ଯେ ଚାଷୀକୂଳଙ୍କୁ ପ୍ରକୃତ ନ୍ୟାୟ ଦିଆଯାଉ, ତାଙ୍କର ସମସ୍ତ ଚାଷୀର ଯାହା ପଞ୍ଜୀକୃତ ହେଇଛି ଜମି ସବୁ ଟୋକନ ଦିଆଯାଉ, ଠିକ୍ ସମୟରେ ମଣ୍ଡିରୁ ଧାନ ଉଠାଯାଉ, କଟନୀ ଛଟନୀ ଯେଉଁ 5ରୁ 7 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି, ଦଲାଲ ରାଜ ଚାଲିଛି, ସେ ଦଲାଲ ରାଜ ଗୁଣ୍ଡା ରାଜ ବନ୍ଦ କରାଯାଇ। ତ ଆମେ ଜିଲ୍ଲା ସ୍ତରରୁ ପ୍ରଥମ ଥର ଏଇଟା ଆନ୍ଦୋଳନ ଆରମ୍ଭ କରିଛୁ। ଆଗାମୀ ଦିନରେ ସମସ୍ତ କାର୍ଯ୍ୟାଳୟ ସରକାରଙ୍କର ବନ୍ଦ କରାଯିବ, ରାଜରାସ୍ତା ବନ୍ଦ କରାଯିବ ଏବଂ ଚାଷୀମାନଙ୍କର ଯାହା ଡିମାଣ୍ଡ ଆମେ ଦେଇଛୁ ସବୁ ହେଉଛି ନ୍ୟାଯ୍ୟ ଦାବି। ସେ ନ୍ୟାଯ୍ୟ ଦାବିକି ସରକାର ଯଦି ନ ମାନନ୍ତି ତାହେଲେ ଆହୁରି ଉଗ୍ରରୁ ଉଗ୍ରତର ହେଇପାରିବ।
ବିଭିନ୍ନ ଦାବିକୁ ନେଇକି ଗୋଟେ ଦାବିପତ୍ର ବିଜେଡି ବରଗଡ଼ ତରଫରୁ ଦିଆହେଇଛି, ଆଉ ସେଇଟାକୁ ଆମେ ଉପଯୁକ୍ତ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ପଠାଇଦେବୁ। ବିଭିନ୍ନ ଡିମାଣ୍ଡ ଯେମିତି ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଟୋକେନ ଯୋଗାଇ ଦେବା, ଟୋକେନ ସମ୍ବନ୍ଧୀୟ ଅଭିଯୋଗ ପାଇଁ ଗୋଟେ ଅଭିଯୋଗ ପ୍ରକୋଷ୍ଠ କରିବା, କଟନୀ ଛଟନୀ ବନ୍ଦ, ଏମିତି କରିକି ବିଭିନ୍ନ ଦାବି ଆଜି ଦିଆଯାଇଛି। ଏଇଟାକୁ ଆମେ ପ୍ରକୋଷ୍ଠ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରିଦେବୁ।